Hello my dear students, welcome back to our channel. ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ଯେଉଁ ଅଭ୍ୟାସ କାର୍ଯ୍ୟ 7.2 ଅଛି ବା ଯେଉଁ ସମାନୁପାତି ରହିଛି ସେଇଗୁଡ଼ିକ କରିବା। ଠିକ୍ ଅଛି। ତ ଦେଖ, 1 ନମ୍ବର ଦେଇଛି କେଉଁ ସଂଖ୍ୟା ଚାରୋଟି ସମାନୁପାତି ହେଲା। ତ ଏଇ ଯେଉଁ ଦେଇଛି ଯେଉଁ ପ୍ରଶ୍ନ ଗୁଡ଼ିକ, ତ ଏଥିରୁ ଆମେ ବାହାର କରିବା କେଉଁ ଗୁଡ଼ିକ ସମାନୁପାତିରେ ଅଛନ୍ତି। ତ ଦେଖ, ଆମର ଯେଉଁ ଦେଇଛି ପ୍ରଥମେ 10, 15, 20, 30। ତ ଆମେ ପ୍ରଥମେ 10 ଆଉ 15ର ଅନୁପାତ ବାହାର କରିବା। ତ 10 ଆଉ 15ର ଅନୁପାତ କେତେ ହେବ? ତ ଦେଖ, 10ରେ 5ରେ କାଟିଲେ 10କୁ 2, 15କୁ 5ରେ କାଟିଲେ ହେଲା 3। ତ ଅନୁପାତ କେତେ ହେଉଛି? 10 ଆଉ 15ର ଅନୁପାତ 2/3। ତ ପୁଣି ଆମେ 20 ଆଉ 30ର ଅନୁପାତ ବାହାର କରିବା। ତ 20 ଆଉ 30ର ଅନୁପାତ କେତେ ହେବ? ତ ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତ 20 ଆଉ 30ର ଅନୁପାତ ବି ହେଉଛି କେତେ? 2/3। ତ ଯେହେତୁ ଏ ଦୁଇଟି ଯାକର ଅନୁପାତ ସମାନ ବାହାରିଲା, ତ ଏଇ ଯେଉଁ ଚାରୋଟି ସଂଖ୍ୟା ସମାନୁପାତିରେ ଅଛନ୍ତି ବା ପ୍ରଥମ ଏଇ ଯେଉଁ 10, 15 ଆଉ 20, 30 ସମାନୁପାତିରେ ଅଛନ୍ତି ହେଲା। ତ ଦେଖ, ସେ କେମିତି ବାହାର କରିଛି ନା 10 15 ସମାନ ବା ଦେଖ 2 ପଞ୍ଚା 10, 3 ପଞ୍ଚା 15, ତ 5 5 ସମାନ ଅଛି, କାଟିଦେଲେ ରହିବ କେତେ? 2/3। 10 15ର ଅନୁପାତ ହେଉଛି 2/3। 20 30ର ଅନୁପାତ ହେଉଛି କେତେ? ସେଇ 2/3। 2 ଦଶା 20, 3 ଦଶା କ'ଣ 30, 10 10 କଟିଗଲା, ତ ବାହାରିଲା କେତେ? ସମାନ। ତ ଯେହେତୁ ଦୁଇଟା ଯାକର ଅନୁପାତ ସମାନ, ତ ଏଇ ଚାରୋଟି ସଂଖ୍ୟା ସମାନୁପାତିରେ ଅଛନ୍ତି ହେଲା। ତାପରେ ଦେଖ ଖ ନମ୍ବର। ତ ଖ ନମ୍ବର ଦେଇଛି 15, 20, 3, 5। ତ ଏଟାକୁ ଆମେ କେମିତି ବାହାର କରିବା? ତ ପ୍ରଥମେ ବାହାର କରିବା କ'ଣ? 15 ଆଉ 20ର ଅନୁପାତ। ତ 15 ଆଉ 20ର ଅନୁପାତ କେତେ ହେବ? 5ରେ କଟିବ, 5 20, 5 3 15, କେତେ ହେଲା? 3/4। ତ ଦେଖ, 5 3 15, 5 20, ତୁମେ ଏଭଳି ଲେଖିପାରିବ, ନହେଲେ ଲେଖିପାରିବ 15 20ର ଅନୁପାତ ସମାନ 3/4 ହେଲା। ଆଉ 3/5 ତ ଆଉ ତାଠାରୁ ଲଘିଷ୍ଠ ହେଇପାରିବ ନାହିଁ, ତ 3/5ର ଅନୁପାତ ସେଇ 3/5। ତ ଦେଖ, ଏ ଜାଗାରେ ଅନୁପାତ ଦୁଇଟି ସମାନ ହେଲା ନାହିଁ, ତ ତେଣୁ ଆମେ ଲେଖିପାରିବା 15, 20, 3, 5 ସମାନୁପାତି ନୁହନ୍ତି। ଗ ନମ୍ବର 35, 30 ଆଉ 105, 120। ତ ଆମେ ପ୍ରଥମେ ବାହାର କରିବା 35 ଆଉ 30ର ଅନୁପାତ କେତେ? 7/6। ତାପରେ 105 ଆଉ 120ର ଅନୁପାତ ହେଲା କେତେ? 7/8। ମାନେ 15 ସତା 105, 15 ଅଷ୍ଟା 120, ତ 15 ସମାନ ଅଛି କଟିଗଲା। ତ ଏପଟେ 7 ପଞ୍ଚା 35, 6 ପଞ୍ଚା 30, ଇଏ 5 5 ସମାନ କଟିଗଲା। ତ ଅନୁପାତ କେତେ ହେଲା? 7/6 ଆଉ ଗୋଟେ 7/8। ତ ଯେହେତୁ ଦୁଇଟା ଯାକର ଅନୁପାତ ସମାନ ନୁହେଁ, ତ ଏଇ ଚାରୋଟି ସଂଖ୍ୟା ସମାନୁପାତି ନୁହନ୍ତି ଆଉ। ତ ତାପରେ ଦେଖ ଘ ନମ୍ବର 18, 20, 90, 4। ତ 18 ଆଉ 20ର ଅନୁପାତ କେତେ ବାହାରିଲା? 9/10। 9 ଦୁନେ 18, 10 ଦୁନେ 20, ତାହେଲେ 2 2 କଟିଗଲା, 9/10। 90 ଆଉ 4ର ଅନୁପାତ କେତେ ବାହାରିଲା? 45/2। ତ ଯେହେତୁ ଅନୁପାତ ସମାନ ନୁହଁ, ତ ଏଇ ଯେଉଁ ସଂଖ୍ୟା ଚାରୋଟି ସମାନୁପାତି ନୁହନ୍ତି। ତ ତାପରେ ଦେଖ ୱ ନମ୍ବର। ୱ ନମ୍ବର ଦେଇଛି 54, 72, 81, 108। ତ 54 ବାଇ 72ର ଅନୁପାତ ହେଉଛି 3/4, 81 ବାଇ 108ର ଅନୁପାତ ହେଉଛି 3/4। ଯେହେତୁ ଅନୁପାତ ଦୁଇ ଜଣର ସମାନ ଅଛି, ତାମାନେ 54 ଆଉ 72, 81, 108 ସମାନୁପାତି। ଚ ନମ୍ବର 15, 18, 10, 20। ତ 15 18ର ଅନୁପାତ ହେଉଛି 5/6, 10 ଆଉ 20ର ଅନୁପାତ ହେଉଛି 1/10 ହେଲା। ତ ପିଲାମାନେ, ତୁମେମାନେ ଏହାକୁ ନିଜେ କାଟିକି ସଲ୍ଭ କରିବ, ଅନୁପାତ ନିଜେ ବାହାର କରିବ। ନିଜେ ବାହାର କଲେ ତୁମର ଅଭ୍ୟାସ ହେଇଯିବ, ତ ତୁମେମାନେ ବି କରିପାରିବ। ଠିକ୍ ଅଛି। ତ ଦେଖ ଯେମିତି କଟିବ, ଧର 15 ଆଉ ଗୋଟେ 18, ଆମେ ଯଦି 15 18 କେଉଁଥିରେ କଟିବ? 3ରେ କଟିବ। 3 ପଞ୍ଚା 15, 3 16 18, ତ 5/6 ହେଲା। ତ ଏଇଗୁଡ଼ିକ ତୁମେ ନିଜେ ପଣିଖିଆ ଡାକିକି କାଟିବ ହେଲା। ତ ତାପରେ ଦେଖ 2 ନମ୍ବର। ତ 2 ନମ୍ବର ଦେଇଛି ଯେଉଁ ସମାନୁପାତ ଗୁଡ଼ିକ ଠିକ୍ ସେଗୁଡ଼ିକ ତୁମ ଖାତାରେ ଲେଖ। ତ ଦେଖ, ଏଠି ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି, ତ ଏଗୁଡ଼ିକ କେତେକ ସଂଖ୍ୟା ବା କେତେକ ପ୍ରଶ୍ନ କ'ଣ ସମାନୁପାତରେ ଅଛନ୍ତି ଆଉ କେତେକ ସମାନୁପାତରେ ନାହାନ୍ତି, ତ ତାକୁ ଆମେ ପ୍ରମାଣ କରିକି ବାହାର କରିବା। ତ ଏରେ ଦେଇଛି ଦେଖ 16 ହେଲା ଅନୁପାତ 36 ସମାନୁପାତ 12 ଅନୁପାତ 27 ହେଲା। ତ ଏଇଟାକୁ ସମାନୁପାତି ଚିହ୍ନ କୁହାଯାଏ ହେଲା। ତ ଆମେ ପ୍ରଥମେ କ'ଣ ବାହାର କରିବା? 16 ଆଉ 36ର ଅନୁପାତ ବାହାର କରିବା। ତ ଦେଖ, 16 ଆଉ 36ର ଅନୁପାତ କେତେ ହେଉଛି? 4/9। 4 ଚଉ 16, 4 ନୂଆ 36, 4 4 କଟିଗଲେ 4 9 ରହିଲା।
12 ଆଉ 27ର ଅନୁପାତ କେତେ ହେବ? 4 ତିରି 12 ହେଲା, 9 ତିରି 27, ତ 4/9, ଆଉ ଇଏ କଟିବ ନାହିଁ। ତ ଦୁଇଟା ଯାଙ୍କର ଅନୁପାତ ସମାନ ହେଉଛି, ତାମାନେ ଏଇ ସଂଖ୍ୟାଟି ସମାନୁପାତରେ ଅଛନ୍ତି। ଆଉ ତ 16 ହେଲା, ତ ଏ ଉକ୍ତିଟି ଠିକ୍ ଅଛି, ତାମାନେ ଇଏ ସମାନୁପାତି। ବି ନମ୍ବର 12 18 ଆଉ 28 42। ତ 12 18 ଅନୁପାତ କେତେ? 2/3। 28 ଆଉ 42ର ଅନୁପାତ କେତେ ହେଉଛି? 2/3। ତ ଅନୁପାତ ସମାନ ହେଲା ମାନେ ତ ଏଇ ଯେଉଁ ଚାରୋଟି ସଂଖ୍ୟା କ'ଣ ସମାନୁପାତିରେ ଅଛନ୍ତି ବା ଏଇ ଉକ୍ତିଟି ଠିକ୍ ଅଛି, ସମାନୁପାତି ସେ ଲେଖିକି ଦେଇଛି ବି। ତାପରେ ଦେଖ ସି ନମ୍ବର 21 6 35 14। ତ 21 ଆଉ 6ର ଅନୁପାତ କେତେ ହେବ? 7/2। 35 ଆଉ 14ର ଅନୁପାତ ହେଉଛି କେତେ? 5/2। ତ ଦେଖ ଏଠାରେ ଅନୁପାତ ସମାନ ହେଲା ନାହିଁ, ତାହେଲେ ଏଇ ଉକ୍ତିଟା ଆମର କ'ଣ ଅଛି? ଭୁଲ ଅଛି। ତ ଆମେ ଲେଖିବା 21 ଅନୁପାତ 6 ଅନୁପାତ 35 ଅନୁପାତ 14, ଏ ଉକ୍ତିଟି ଆମର କ'ଣ ଭୁଲ ଅଛି ବା ଏଠି ସମାନୁପାତି ହେବ ନାହିଁ, ହେଲା, ସମାନ ହେଉନାହିଁ। ତାପରେ ଦେଖ ଡି ନମ୍ବର, ଡି ନମ୍ବର ଦେଇଛି 8 9 ଆଉ 24 27। ତ 8 9ର ଅନୁପାତ କେତେ? 8/9, ଆଉ କଟିବ ନାହିଁ, ସବୁଠାରୁ ସାନ। ଆଉ 24 ଆଉ 27ର ଅନୁପାତ ହେଉଛି କେତେ? 8/9। ତ ଦେଖ ଏଠାରେ ଅନୁପାତ ସମାନ ହେଲା, ତ ଏ ଉକ୍ତିଟା ଆମର କ'ଣ ଅଛି? ଠିକ୍ ଅଛି। ଇ ନମ୍ବର 15 18 ଆଉ 10 15 ହେଲା। ତ 15 18ର, 15 ଆଉ 18ର ଅନୁପାତ ଅଛି 5/6, 10 ଆଉ 15ର ଅନୁପାତ ହେଉଛି 2/3। ତ ଦେଖ ଏଠି ଅନୁପାତ ସମାନ ହେଲା ନାହିଁ, ତାହେଲେ ଏ ଉକ୍ତିଟି ଭୁଲ ହେଲା। ତ ପିଲାମାନେ ତୁମେମାନେ ନିଜେ ଏଗୁଡ଼ିକ ଅନୁପାତ ନିଜେ କାଢ଼ିବାକୁ ଚେଷ୍ଟା କରିବ, ଠିକ୍ ଅଛି। ଏଫ୍ ନମ୍ବର 5.2 3.9 ଆଉ ଗୋଟେ 4 3। ତ 5.2 ଆଉ 3.9ର ଅନୁପାତ କେତେ ହେଉଛି? ଦେଖ 1.3ର 4 ଗୁଣ ହେଉଛି 5.2, ତାମାନେ 4/3 ହେଉଛି। ତ 5 ବାଇ 5.2 ଆଉ 3.9ର ଅନୁପାତ ହେଉଛି କେତେ? 4/3। ତ 4/3 ଏଠି ଦେଇଛି, ତ ଇଏ 4/3ର ଅନୁପାତ କେତେ? ସେଇ 4/3। ତ ଏଠାରେ ଦେଖ ଅନୁପାତ ଦୁଇଟି ସମାନ ହେଲା, ତ ଏଇ ଉକ୍ତିଟା ଆମର କ'ଣ ଠିକ୍ ଅଛି, ହେଲା। ତ ତାପରେ ଦେଖ 3 ନମ୍ବର, ତ 3 ନମ୍ବର ଦେଇଛି ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକୁ ବାଛ, ହେଲା। ତ ଏଠି ଯେଉଁ ଦେଇଛି ସେଇଭଳି, ତ ଏଇ ଯେଉଁ ଉକ୍ତି ମଧ୍ୟରୁ ଆମେ ଦେଖିବା କେଉଁ ଉକ୍ତି ଗୁଡ଼ିକ ଠିକ୍ ଅଛି। ତ ଦେଖ ଆମେ ସେଇ ପ୍ରଥମେ ଦୁଇଟାର ଅନୁପାତ ବାହାର କରିବା, ଆଉ ଏଇ ଯେଉଁ ଦ୍ୱିତୀୟ ଦୁଇଟି ସଂଖ୍ୟା ଅଛି ତାର ଅନୁପାତ ବାହାର କରିବା। ତ ଯେତେବେଳେ ଅନୁପାତ ସମାନ ହେବ ତ ସେଇ ଉକ୍ତିଟି ଠିକ୍ ହେବ, ଆଉ ଯାହାର ଅନୁପାତ ସମାନ ହେବ ନାହିଁ ସେ ଉକ୍ତିଟି ଆମର କ'ଣ ଭୁଲ ହେବ। ତ ପିଲାମାନେ ଏଗୁଡ଼ିକ ତମେ ନିଜେ କାଢ଼ିବାକୁ ଚେଷ୍ଟା କରିବ, ଠିକ୍ ଅଛି। ତ ମୁଁ ଗୋଟେ ବି ନମ୍ବରଟା କାଢ଼ି ଦେଉଛି, ତ ବାକି ତମେ ସବୁ ନିଜେ କାଢ଼ିବାକୁ ଚେଷ୍ଟା କରିବ। ତ ଦେଖ ବି ନମ୍ବର ଦେଇଛି 32 ଆଉ 64, ତାମାନେ 32 ଆଇ 64ର ଅନୁପାତ କେତେ ହେବ? 32 ଦୁନେ 64, ତାମାନେ କେତେ ହେଲା? 1/2 ହେଲା। 32 ଆଉ 64ର ଅନୁପାତ ହେଲା କେତେ? 1/2। 6 ଆଉ 12 ଅଛି ଏପଟେ, 6 ଆଉ 12, ତ 6 ଆଉ 12ର ଅନୁପାତ କେତେ ହେବ? 6 ଦୁନେ 12, ଆର ବି ଅନୁପାତ ହେଲା 1/2। ତ ଯେହେତୁ ଏ ଦୁଇଟାଙ୍କର ଅନୁପାତ ସମାନ ହେଲା, ତାହେଲେ ଏ ଦୁଇଟି ଉକ୍ତି କ'ଣ ଅଛି, ମାନେ ଏଇଟା କ'ଣ ସମାନୁପାତରେ ଅଛନ୍ତି, ତ ଉକ୍ତିଟି ଠିକ୍ ଅଛି, ହେଲା। ତ ଦେଖ ଏଠାରେ ଏ ନମ୍ବର ହେବ ଉକ୍ତିଟି ଠିକ୍ ଅଛି, ବି ବି ଠିକ୍ ଅଛି, ସି ବି ଠିକ୍ ଅଛି, ଡି ବି କ'ଣ ଭୁଲ ଅଛି, ହେଲା। ଏଇ ଯେଉଁ ଡି ଉକ୍ତିଟି ଭୁଲ ଅଛି, ତ ଦେଖ କାହିଁକି ଭୁଲ ଅଛି, ଏଇଟା ମୁଁ କରିଦେଉଛି, ତୁମେ ସବୁ ଆଉ ସବୁ ନିଜେ କାଟିବ। ଦେଖ 45 ଆଉ 60, ତ 45/60, ତ ଇଏ 5 କଟିବ, 5 ନୂଆ 45, 5ରେ କାଟିଲେ କେତେ 12 ହେଲା। ତ 9 12 ଆହୁରି ପୁଣି ମଧ୍ୟ କଟିବ, 3 କାଟିଲେ 3 3 9, 12କୁ 3 କାଟିଲେ 4, ତ 3/4 ହେଲା, ହେଲା। ତ 45 ଆଉ 60ର ଅନୁପାତ ହେଲା 3/4। ତ ଏମିତି ବି କାଟିପାରିବ, 15 3 45, 15 4 60 ହେଲା। ତ 45 ଆଉ 60ର ଅନୁପାତ କେତେ ହେଲା? 3/4। ଆଉ ଯେଉଁ 12 ଘଣ୍ଟା ଆଉ 15 ଘଣ୍ଟା ଅଛି, ତ ଦେଖ 12/15 ହେଲା। ତ ଦେଖ 3 କାଟିଲେ 3 12 କାଟିଲେ 4, 3 15 କାଟିଲେ କେତେ 5, ତ ହେଲା 4/5 ହେଲା। ତ 12/15ର ଅନୁପାତ ହେଉଛି 4/5, ଆଉ 45/60ର ଅନୁପାତ କେତେ ହେଉଛି 3/4। ତ ଏଠି ଏ ଜାଗାରେ କ'ଣ ଦୁଇଟା ଯାଙ୍କର ଅନୁପାତ ସମାନ ହେଲା ନାହିଁ। ତ ଯେହେତୁ ଅନୁପାତ ସମାନ ହେଲା ନାହିଁ, ତ ଏଗୁଡ଼ିକ କ'ଣ ସମାନୁପାତରେ ନାହାନ୍ତି, ତ କିନ୍ତୁ ସିଏ ଆମକୁ ଦେଇଛି କ'ଣ ସମାନୁପାତରେ ଅଛନ୍ତି, ତେଣୁ ଉକ୍ତିଟି ଭୁଲ ଅଛି। ବୁଝିପାରିଲ? 4 ନମ୍ବର, ହରି ଓ ରାମ ପାଖରେ ଥିବା କୋଳିର ଅନୁପାତ 4:5 ବା 4:5, ଦୁହିଁଙ୍କ କୋଳି ସଂଖ୍ୟା ମିଶି 63 ହେଲେ କାହା ପାଖରେ କେତୋଟି କୋଳି ଅଛି ବାହାର କରିବା। ହେଲା, ତ ଦେଖ, ଆମେ କ'ଣ ଲେଖିବା ନା ହରି ଓ ରାମ ପାଖରେ ଥିବା କୋଳିର ଅନୁପାତ କେତେ? 4:5। ହେଲା, ହରିର କୋଳି ସଂଖ୍ୟାକୁ 4x ନିଆଯାଉ ଆଉ ରାମର କୋଳି ସଂଖ୍ୟାକୁ 5x ନିଆଯାଉ। ତୁମେମାନେ ଲେଖିପାରିବ, ମନେକର ରାମ ପାଖରେ କୋଳି ଅଛି କେତୋଟି? 4x। ଆଉ ନା ହରି ପାଖରେ କୋଳି ଅଛି 4x ଆଉ ରାମ ପାଖରେ କୋଳି ଅଛି କେତେ? 5x। ତ ଦୁହିଁଙ୍କ କୋଳି ମିଶିକି କେତେ? 63 ଅଛି। ମୋଟ କୋଳି 63 ଅଛି। ତାହେଲେ ଯଦି 4x ଆଉ 5x ଦୁଇ ଜଣଙ୍କ ପାଖରେ ହୁଏ, ତ ସେଇ ଦୁଇ ଜଣ କୋଳି ମିଶିକି କେତେ ହେବ? ତ ପ୍ରଶ୍ନ ଅନୁସାରେ 4x plus 5x 63 ହେବ, କାରଣ ସେ ଦୁଇ ଜଣଙ୍କର କୋଳି ମିଶିକି ମୋଟ ହେଉଛି ନା 63। ତ 4x 5x ମିଳିଲେ କେତେ? 9x। ତ 9x ହେଉଛି 63। ହେଲା, ତ ଦେଖ, ଏଇଟା ମୁଁ କାଟିକି ଦେଖାଇ ଦେଉଛି ତୁମମାନଙ୍କ ପାଇଁ। ହେଲା, ତ ହରିର କୋଳି କେତେ ହେଲା? 4x। ରାମର କୋଳି କେତେ ହେଲା? 5x। ତ ଦୁଇ ଜଣଙ୍କର କୋଳି ମିଶି ମୋଟ କୋଳି କେତେ ଦେଇଛି? 63। ହେଲା, ତ 4x 5x ମିଶିକି କେତେ ହେବ? 9x। ତ 9x ହେଉଛି ଆମର 63। ଆମର କ'ଣ ଦରକାର? ଏକ୍ସ ଦରକାର। ତ ଏକ୍ସ ହେଉଛି 63 ବାଇ 9, ଏପଟେ କ'ଣ ଗୁଣା ହେଇଛି, ଏପଟେ ଗଲେ କ'ଣ ହରା ହେବ, 9 ସତା 63। ତ ଏକ୍ସ ବାହାରିଲା କେତେ? 7। ତ ଯେହେତୁ ଏକ୍ସ ବାହାରିଲା 7, ତ ଆମେ ପ୍ରଥମେ କ'ଣ ନେଇଥିଲେ? ତ ହରି ପାଖରେ ଅଛି କେତେ? 4x। ଆଉ ରାମ ପାଖରେ କେତେ ଅଛି? 5x। ତ ଏକ୍ସଟା ହେଉଛି 7। ହେଲା, ତ 4x କେତେ ହେବ? ଏକ୍ସ 7 ହେଲେ ତ 4x କେତେ ହେବ ନା 4 ଗୁଣନ 7 ସମାନ 28ଟି। ତ ହରି ପାଖରେ କେତୋଟି କୋଳି ଅଛି? 28ଟି। ତ ରାମ ପାଖରେ କେତୋଟି ଅଛି ନା 5x। ତ 5x କେତେ ହେବ? 5 ଗୁଣନ ଏକ୍ସ ବା 5 ଗୁଣନ 7 ସମାନ ହେଲା 5 ସତା 35। ତ ଯେଉଁ ରାମ ପାଖରେ କେତୋଟି ଅଛି? 35ଟି ଅଛି। ତ ଦୁଇ ଜଣ କୋଳି ମିଶାଇ ଦେଲେ, 28 35 ମିଶିଗଲେ 8 5 13ରୁ 3 ନେଲା 1, 3 3 6, 63। ତ ଦୁଇ ଜଣ ପାଖରେ ମୋଟ 63 କୋଳି ଥିଲା। ବୁଝିପାରିଲ? ତୁମେ ଏଇଟାକୁ ଲେଖିଦେବ। ଠିକ୍ ଅଛି, ଏବାର ଲେଖିଦେବ, ଆରାମସେ ଜାଣିପାରିବ। ବାରମ୍ବାର ପ୍ରାକ୍ଟିସ୍ କଲେ ବୁଝିପାରିବ।